ଆଜି ହାଇଦ୍ରାବାଦରେ ମୁଁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ୍, ତା ଛଡ଼ା ଇପିକଲର ସବୁ ସିନିୟର ଅଫିସର ମାନେ ବର୍ତ୍ତମାନ ୱାନ୍ ଟୁ ୱାନ୍ ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ ଅଛନ୍ତି ଏଠିକାର, ଯେଉଁମାନେ ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ସହିତ ଡିଟେଲ୍ ଡିସ୍କସନ୍ କରାହେଉଛି। ଆମ ଷ୍ଟେଟ୍ର ଯେଉଁ ପ୍ରୋଗ୍ରେସିଭ୍ ପଲିସି ସବୁ ଅଛି, ସେ ବିଷୟରେ ଆମେ ତାଙ୍କୁ ଡିଟେଲ୍ ଜଣାଉଛୁ ଏବଂ ବିଭିନ୍ନ ସେକ୍ଟରରେ ସେମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ, ବହୁତ ପଜିଟିଭ୍ ଅଛନ୍ତି। ମୁଁ ଆଶା କରୁଛି ଏମାନଙ୍କ ଭିତରୁ ଅଧିକାଂଶ ଓଡ଼ିଶାକୁ ଆସିବେ ଏବଂ ସେମାନେ ତାଙ୍କର ଇଣ୍ଡଷ୍ଟ୍ରି ଓଡ଼ିଶାରେ ଏଷ୍ଟାବ୍ଲିଶ କରିବେ। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଇଣ୍ଡିଭିଜୁଆଲି ସବୁ ପ୍ରାୟ 30ରୁ 40 ଜଣ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଦେଖା କରିବେ ଏବଂ ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଟ୍ କଲା ପରେ ଆମେ ଆଶା କରୁଛୁ ଓଡ଼ିଶାରେ ସେମାନେ ଆସିକି ତାଙ୍କ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ କରିବେ। କାଲି ଇଭିନିଂରେ ମେକ୍ ଇନ୍ ଓଡ଼ିଶାର ଯେଉଁ କର୍ଟେନ୍ ରେଜର ଫଙ୍କସନ୍ ହେବ, ସେଥିରେ ପ୍ରାୟ 300ରୁ ଅଧିକା ଇଣ୍ଡଷ୍ଟ୍ରିଆଲିଷ୍ଟ, ଯେଉଁମାନେ କି ଏଣ୍ଟରପ୍ରିନର୍ସ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆଟେଣ୍ଡ କରିବେ କାଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ଆଡ୍ରେସ୍ କରିବେ। ଏବଂ ଆମେ ଆଶା କରୁଛୁ, ଆମର ଯେମିତି ଦିଲ୍ଲୀ, ବମ୍ବେ ଏବଂ ବାଙ୍ଗାଲୋରରେ ଯେଉଁ ଟାଇପ୍ର ରେସ୍ପନ୍ସ ଆମେ ଦେଖିଛୁ, ହାଇଦ୍ରାବାଦରେ ମଧ୍ୟ ସେଇଭଳିଆ ବହୁତ ପଜିଟିଭ୍ ରେସ୍ପନ୍ସ ଅଛି। ସେମାନଙ୍କୁ ଇନଭାଇଟ୍ କରାଯିବ। ମେକ୍ ଇନ୍ ଓଡ଼ିଶା ଯେଉଁ କନକ୍ଲେଭ୍ ହେବ ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ, ତା ପାଇଁ ସେମାନଙ୍କୁ ଇନଭାଇଟ୍ କରାଯିବ ଓଡ଼ିଶାକୁ ଆସିବା ପାଇଁ ଏବଂ ତା ପୂର୍ବରୁ ବା ତା ପରେ ମଧ୍ୟ ସେମାନେ ଇଣ୍ଡିଭିଜୁଆଲି ଓଡ଼ିଶା ଭିଜିଟ୍ କରିବେ। ତାଙ୍କୁ ଆମେ ବିଭିନ୍ନ ଜାଗା ସବୁ ଦେଖେଇବୁ ଯେଉଁଠି ପ୍ରସ୍ପେକ୍ଟ ଅଛି ତାଙ୍କର ଇଣ୍ଡଷ୍ଟ୍ରି କରିବା ପାଇଁ। ଓଡ଼ିଶାର ପଲିସି ବିଷୟରେ ତାଙ୍କୁ ଡିଟେଲ୍ ଜଣାଇ ଦିଆଯିବ ଏବଂ ମୁଁ ଆଶା କରୁଛି ଆମ ଯେଉଁ ଏଇ ଅନେକ ଗୁଡ଼ିଏ ମେକ୍ ଇନ୍ ଓଡ଼ିଶାର ଯେଉଁ କନକ୍ଲେଭ୍ କରାହେଉଛି ଇଣ୍ଡିଆର ବିଭିନ୍ନ ଜାଗାରେ, ତା'ର ବହୁତ ଭଲ ରେଜଲ୍ଟ ଆସିବ ଏବଂ ବହୁ ସଂଖ୍ୟାରେ ଇଣ୍ଡଷ୍ଟ୍ରି ଡିଫରେଣ୍ଟ ସେକ୍ଟରରେ ଓଡ଼ିଶାରେ ଫ୍ୟୁଚରରେ ଇନଭେଷ୍ଟ କରିବେ।
ସାର୍, ଆଉ ଗୋଟେ ପ୍ରଶ୍ନ। ବାଙ୍ଗାଲୋର ଆମେ ଦେଖିଥିଲେ ଆଇଟିକୁ ମଧ୍ୟ ଫୋକସ୍ ଦିଆଯାଇଥାଏ, ତା ସହିତ ଟେକ୍ସଟାଇଲ୍। ହାଇଦ୍ରାବାଦରେ କୋଉଟା ଫୋକସ୍ ଦିଆଯିବ?
ହାଇଦ୍ରାବାଦରେ ଆମେ ଯାହା ଦେଖୁଛୁ, ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଷ୍ଟିଲ୍ ଏବଂ ଅନ୍ୟାନ୍ୟ sector down stream industries, plastic pipes industries, vegetable oil refining, ବିଭିନ୍ନ ସେକ୍ଟରରେ, ଗ୍ରାନାଇଟ୍ ପଲିସିଂ, କଟିଂ ଏଟସେଟ୍ରା, ଏଭଳିଆ ବିଭିନ୍ନ ସେକ୍ଟରରେ ଇଣ୍ଡଷ୍ଟ୍ରି ସବୁ ଇଣ୍ଟରେଷ୍ଟ ଦେଖାଉଛନ୍ତି ଏବଂ IT ସେକ୍ଟରରେ ବି କିଛି ଇଣ୍ଡଷ୍ଟ୍ରି ଆସିଛନ୍ତି।